ZEE5 app download करें और देखें पूरे एपिसोड बिल्कुल फ्री।
ଭାଉଜ, ତମେ ଇଏ କ'ଣ କଲ? ତମେ ରୁହିକୁ ମାରିଲ କାହିଁକି? ମୁଁ ତ ତାଙ୍କ ସାଙ୍ଗରେ କଥା ହଉଥିଲି ନା।
ହଁ, ତମେ କଥା ହଉଥିଲ ଆଉ ମୁଁ ତମ ଦି ଜଣଙ୍କ କଥା ସବୁ ଶୁଣି ସାରିଛି। ମୁଁ ଅନ୍ଧୁଣୀ କି କାଲୁଣୀ ନୁହେଁ, ଆଉ ମୁଁ ଭଲ ଭାବରେ ଜାଣି ସାରିଛି ଯେ ତମର ଏଇ ରୁହି ପ୍ରତି ଗୋଟେ ଖାସ୍ ସମ୍ପର୍କ ଅଛି। ଅବଶ୍ୟ ସେସବୁ ଜାଣିବାରେ ମୋର କିଛି ଆଗ୍ରହ ନାହିଁ କି ମୁଁ ସେ ବାବଦରେ କିଛି ଜାଣିବାକୁ ବି ଚାହୁଁନି, କାହିଁକି ନା ଏଇଟା ତମ ଲାଇଫ ଆଉ ମୁଁ କାହା ଲାଇଫରେ ଇଣ୍ଟରଫେୟାର କରିବାକୁ ଚାହୁଁନି। କିନ୍ତୁ ହଁ, ଯଦି ମୋ ପରିବାର ବାବଦରେ, ଖାସ କରି ମୋ ସ୍ୱାମୀଙ୍କ ବାବଦରେ କିଏ କିଛି କହିବ ନା, ମୁଁ ସେସବୁ ଜମା ବି ସହିପାରିବିନି, ଜମା ବି ନୁହେଁ।
ଦିଦି, ମୁଁ ସତ କହୁଛି, ମୁଁ ଆଉ କାହା ବାବଦରେ କିଛି ବି ଖରାପ କଥା କହିବାକୁ ଚାହୁଁନି। ମୁଁ ତ କେବଳ ଦୀପୁ ଭାଇଙ୍କ ବାବଦରେ କହିବା ପାଇଁ ଚାହୁଁଛି। ଆଉ କାହିଁକି କହିବାକୁ ଚାହୁଁଛି ଅନ୍ତତଃ ସେଇ କଥା ତ ଶୁଣ।
ରୁହି, ତମେ ଟିକେ ଚୁପ୍ ରୁହ। ଭାଉଜ, ତମେ ଯାଅ, ମୁଁ ରୁହିଙ୍କ ସହିତ କଥା ହଉଛି।
ମତେ ବୁଝେଇବା ଦରକାର ନାହିଁ ଗୁରୁଜୀ, ଏବେ ସମୟ ଆସିଯାଇଛି ସୁନନ୍ଦା ଦିଦି ବୁଝିବା ଦରକାର। ଦିଦି, ତମ ଭଳି ମୁଁ ବି ଜଣେ ନାରୀ, ମୁଁ କଣ କେବେ ବି ତମର ଅମଙ୍ଗଳ ଚିନ୍ତା କରିପାରିବି? ତମେ ତମ ହଜବେଣ୍ଡକୁ ଯେମିତି ଭାବୁଛ ସେ ସେମିତି ସାଧୁ ଲୋକ ନୁହନ୍ତି।
ଚୁପ୍ କର ରୁହି, ୟା ପରଠୁ ଆଉ ପଦେ ବି କିଛି କହିବନି। ତମେ ଗୋଟେ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ତମେ ଜାଣିଛ?
ଗୋଟେ ଝିଅ ଗୋଟେ ପୁଅ ମନରେ କଣ ଥାଏ ସେ କଥା ସିଏ ନ କହିଲେ ବି ସେ ଝିଅ ଆପେ ଆପେ ଜାଣିପାରେ। ଆଉ ଏ କଳା ତାକୁ ଭଗବାନ ଜନ୍ମରୁ ଦେଇଛନ୍ତି। ଆଉ ଗୋଟେ ଛୋଟ ଝିଅ ବି କହିଦବ କିଏ ଭଲ ଆଉ କିଏ ଖରାପ। ତେଣୁ ଦୀପୁ ଭାଇଙ୍କୁ ଚିହ୍ନିବାରେ ମତେ ଆଉ ବାକି ନାହିଁ।
ବାସ୍ ରୁହି, ବହୁତ ହେଇଗଲା, ଚାଲ ଏଠୁ ଚାଲ।
ନାଇଁ ପିକୁ, ତାକୁ କହିବାକୁ ଦିଅ। ମୁଁ ବି ଜାଣିବାକୁ ଚାହେଁ ଯେ ଦୀପୁ ଏମିତି କଣ ଭୁଲ କରି ପକେଇଛନ୍ତି, ସିଏ ତାଙ୍କ ନାଁରେ ଏତେ ସାଂଘାତିକ ଅଭିଯୋଗ ଆଣୁଛି। କହ ରୁହି, ଦୀପୁ ତୋ ସହିତ କଣ ଅନ୍ୟାୟ କରୁଛନ୍ତି କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।